ଅବକାରୀ ଗୁଇନ୍ଦା ବିଭାଗକୁ ପୁଣି ଏକ ବଡ଼ ସଫଳତା। 16 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଓ ପିକଅପ୍ ଭ୍ୟାନ୍ ସହ ଜଣେ ଗିରଫ। ପୁଣି ଥରେ ଗଞ୍ଜେଇ ଚାଲାଣ ରାକେଟକୁ ଧରିଛି ଅବକାରୀ ଗୁଇନ୍ଦା ବିଭାଗ। ଗଜପତି ଜିଲ୍ଲା ମୋହନା ଶିକୁଳିପଦର ଅଞ୍ଚଳରୁ ପୁରୀକୁ ଚାଲାଣ ବେଳେ ଏକ ପିକଅପ୍ ଭର୍ତ୍ତି ଗଞ୍ଜେଇ ଜବତ କରିଛି ଗୁଇନ୍ଦା ବିଭାଗ। ସେଥିରୁ 16 କ୍ୱିଣ୍ଟାଲ 14 କିଲୋ ଗଞ୍ଜେଇ ଜବତ ହୋଇଛି। ଆଜି ସକାଳୁ ଏହି ଗଞ୍ଜେଇକୁ ଧରି ପିକଅପ୍ଟି ବ୍ରହ୍ମପୁର ଦେଇ ଜାତୀୟ ରାଜପଥକୁ ଯାଇଥିଲା। ସେଠାରୁ 16 ନମ୍ବର ଜାତୀୟ ରାଜପଥର ପୋକଡ଼ିବନ୍ଧ ଛକ ଦେଇ ପୁରୀ ଯାଉଥିବା ବେଳେ ରାସ୍ତାରେ ଅବକାରୀ ଗୁଇନ୍ଦା ବିଭାଗ ବ୍ଲକିଂ କରି ରାସ୍ତା ଯାଞ୍ଚ କରୁଥିଲା। ଯାଞ୍ଚ ବେଳେ ଏତେ ପରିମାଣର ଗଞ୍ଜେଇ ନେଉଥିବା ପର୍ଦ୍ଦାଫାଶ ହୋଇଥିଲା। ଜବତ ଗଞ୍ଜେଇର ମୂଲ୍ୟ 80 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ଗୁଇନ୍ଦା ବିଭାଗ କହିଛି।
ଆଜି ଗୋଟିଏ ବୋଲେରୋରେ ଶିକୁଳିପଦର ମୋହନା ଥାନା ଅନ୍ତର୍ଗତ ଶିକୁଳିପଦରରୁ ଗୋଟିଏ ମ୍ୟାକ୍ସ ପିକଅପ୍ରେ 53 ବସ୍ତା ଗଞ୍ଜେଇ, ଯାହାର ଓଜନ ହେଉଛି 16 କ୍ୱିଣ୍ଟାଲ 43 କେଜି, ସେ ଯାଉଥିଲା ପୁରୀକୁ ଯାଉଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ ଗଞ୍ଜେଇର ହେଉଛି 82 ଲକ୍ଷ ଆଉ ଗାଡ଼ିର ମୂଲ୍ୟ ହେଉଛି 8 ଲକ୍ଷ, ଏମିତି 90 ଲକ୍ଷ ଟଙ୍କା।